ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ପୁଣି ଘୁଞ୍ଚିଲା। ଓଡ଼ିଶା ପକ୍ଷରୁ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ମାମଲାର ପରବର୍ତ୍ତୀ ଶୁଣାଣି ଅଗଷ୍ଟ 3ରେ ହେବ। ଏଥିସହ ଅଗଷ୍ଟ 3 ସୁଦ୍ଧା 2 ଜଣ ଆକ୍ସନକୁ ନିଯୁକ୍ତି କରାଯିବ। ଏହାଛଡ଼ା ଅକ୍ଟୋବର 19ରେ ମୂଳ ମାମଲାର ଶୁଣାଣି କରାଯିବ ବୋଲି ଆଜି ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଅକ୍ଟୋବର 19 ସୁଦ୍ଧା ମହାନଦୀ ଜଳ ବିବାଦ ସମ୍ବନ୍ଧୀୟ ସମସ୍ତ କାଗଜପତ୍ର ଦାଖଲ କରିବାକୁ ଟ୍ରିବ୍ୟୁନାଲ ଦୁଇ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିଦିନଠାରୁ ହିଁ ମୂଳ ମାମଲାର ଶୁଣାଣି ଆରମ୍ଭ ହେବ। ଜଷ୍ଟିସ୍ ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଛନ୍ତି। 2018 ଅକ୍ଟୋବରରେ ଓଡ଼ିଶା ପକ୍ଷରୁ ଟ୍ରିବ୍ୟୁନାଲରେ ମଧ୍ୟବର୍ତ୍ତୀକାଳୀନ ଆବେଦନ କରାଯାଇଥିଲା। ଛତିଶଗଡ଼ ମହାନଦୀରେ କରିଥିବା 6ଟି ବ୍ୟାରେଜ ନିର୍ମାଣ ଉପରେ ରୋକ ଲଗାଇବା ସହ ଓଡ଼ିଶାକୁ ମହାନଦୀରୁ 1.74 ଏମ୍ଏଫ୍ ଜଳ ଛାଡ଼ିବାକୁ ଆବେଦନରେ ଦର୍ଶାଯାଇଥିଲା।
3rd ଅଗଷ୍ଟକୁ ରହିଲା ଆମର ଇଣ୍ଟରିମ୍ ଆପ୍ଲିକେସନ୍ ଉପରେ ଫର୍ଦର ଶୁଣାଣି ହେବ। ହେଲା।
ଫାଇନାଲ?
ଫାଇନାଲ ପାଇଁ ଡେଟ୍ ହେଇନି କିଛି। ପ୍ଲିଡ଼ିଂ ତ କମ୍ପ୍ଲିଟ୍ ହେଇନି, ଆଉ ଫାଇନାଲ କ'ଣ ହେବ? ଅକ୍ଟୋବରକୁ ରହିଲା ସବୁ ଡକ୍ୟୁମେଣ୍ଟସ୍ ଫାଇଲ୍ କରିବା ପାଇଁ ଦୁଇ ପାର୍ଟି।